କାର୍ଯ୍ୟକ୍ଷମ ହେବାର 3 ବର୍ଷ ପରେ ବି ଲକ୍ଷ୍ୟଠାରୁ ବହୁ ଦୂରରେ ଜୟପୁର ଦ୍ୱିତୀୟ ଦୈନିକ ବଜାର। ଉଠା ଦୋକାନୀଙ୍କୁ ରାସ୍ତା କଡ଼ରୁ ଉଚ୍ଛେଦ କରି ଏଠାରେ ସେମାନଙ୍କୁ ଥଇଥାନ କରାଯାଇଥିଲା। ସେପରି ଆମିଷ ଦୋକାନଗୁଡ଼ିକୁ ମଧ୍ୟ ଏଠାକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ 3 ବର୍ଷ ପରେ ସ୍ଥିତି ଯଥାପୂର୍ବಂ ତଥାପର। ବ୍ୟବସାୟ ହେଉନଥିବା ଦର୍ଶାଇ ବ୍ୟବସାୟୀମାନେ ରାସ୍ତା ଉପରେ ବ୍ୟବସାୟର ପସରା ମେଲାଇ ଦେଇଥିବା ବେଳେ ଦୋକାନ ପିଣ୍ଡି ପାଲଟିଛି ଗୋଦାମ। ଉଦ୍ଦେଶ୍ୟଠୁ ବହୁ ଦୂରରେ ଜୟପୁର ଦ୍ୱିତୀୟ ଦୈନିକ ବଜାର। ସହରର ବିଭିନ୍ନ ସାହି ଓ ମୁଖ୍ୟ ରାସ୍ତା ଉପରେ ଉଠା ଦୋକାନୀ, ବିଶେଷ କରି ପରିବା ବ୍ୟବସାୟୀ ପସରା ମେଲାଇ ବସୁଥିଲେ। ଫଳରେ ଟ୍ରାଫିକ୍ ସମସ୍ୟା ଦେଖାଦେଉଥିଲା। ଏହାକୁ ଦୃଷ୍ଟିରେ ରଖି 2017ରେ ଦ୍ୱିତୀୟ ଦୈନିକ ବଜାର କାର୍ଯ୍ୟକ୍ଷମ ହୋଇଥିଲା। ମୁଖ୍ୟ ରାସ୍ତାର ପରିବା ବ୍ୟବସାୟୀ ଓ ବିଦ୍ୟାଧର ଦୈନିକ ବଜାର ଆମିଷ ବ୍ୟବସାୟୀଙ୍କୁ ଏଠାରେ ଥଇଥାନ କରାଯାଇଥିଲା। କିନ୍ତୁ 3 ବର୍ଷ ପରେ ଦେଖନ୍ତୁ ବଜାର ଅବସ୍ଥା। ବଜାର ପିଣ୍ଡି ପାଲଟିଛି ଗୋଦାମ। ପିଣ୍ଡି ଉପରେ ଜିନିଷ ରଖି ପୁଣି ଥରେ ରାସ୍ତା ଉପରେ ପସରା ମେଲାଇଛନ୍ତି ବ୍ୟବସାୟୀ। ଫଳରେ ଅବସ୍ଥା ଯେମିତିକୁ ସେମିତି।
ଲୋକ ସବୁକେ ଆଣିଲେ ଆମେ ପିଣ୍ଡାରେ ମିଶା ଯିବୁ, ମାନେ ନାହିଁ। ସବୁ ଲୋକ ଆଇଲେ ପିଣ୍ଡାଇ ଯିବୁ। ସବୁ ସେ ରାଜା ନରେ କେ ନା ବସଲେ ବୋଲେ ଯିବୁ ଆର୍ ବସବୁ। ସେମାନେ ମିଶା ବିକବା, ଆମେ ମିଶା ବିକବୁ। ତିତି ଅଧେକ ଲୋକ ଅଛୁ, ତିତି ଅଧେକ ଲୋକ ଅଛୁ, କିଛି ବେପାର ନାହିଁ। ଗୋଟେ ଦିନ ଧରଲା ଗୋଟେ ଡକୁ ଟମାଟ 3 ଦିନ ବିକିଲେ ନା ସରିଲାନି। ଏ ଗୋଟେ ଦିନର ଭାଜି ଶାଗ 100 ଟଙ୍କାର ଧରଲେ 3 ଦିନ ବିକିଲେ ନା ସରେ। ସେଠି କାଇଁ ବେପାର କରିବୁ ବାବୁ? ଏ ତ କୁଇବା ଜିନିଷ।
ସିଟି ରିଟିରୁ ବୋହିକି ଆଣୁଛୁ, ପିଣ୍ଡାରେ ବସୁଛୁ। ଯେଉଁ ଲୋକ ଦୋକାନ କୁଆଡ଼େ ଆମକୁ ବିଜନେସ୍ ହେଲା ନାହିଁ। ନ ସେଠି ବସିଲୁ, ଏଠି ବସିଲୁ, ସବୁ ବସିଲୁ ବସିଲୁ, ଲାଷ୍ଟ ଏଠି ବସିଲୁ।
ତମ ଯୋଉ ପୁରୁଣା ଦୋକାନରେ, ଯୋଉ ପୁରୁଣା ମାର୍କେଟରେ ତମର ଯୋଉ ଭଲ ବେପାର ହଉଥିଲା ନା ଏଇଠି?
ହଁ, ସେଠି ଭଲ ବେପାର ହେଉଥିଲା।
ତ କ'ଣ ଚାହୁଁଛ, ଏଇଠି ରହିବ ନା ସେଇଠି ପଳେଇବ?
ଆମେ ସେଠି ବାନ୍ଧିକି ରୁମ୍ ଦେଲେ, ଆମକୁ ସରକାର ବାନ୍ଧିକି ଦେଲେ, ଆମେ ସେଠି ବାହାରିଯିବୁ।
ସେପଟେ ବିଦ୍ୟାଧର ଦୈନିକ ବଜାର ଭିତରେ ଥିବା ଆମିଷ ବଜାର ଭଙ୍ଗା ହେବାର 3 ବର୍ଷ ପରେ ବି ଏହାର ନିର୍ମାଣ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇପାରୁନାହିଁ। ଫଳରେ ଦୈନିକ ବଜାରରେ ବେପାର ସେତଟା ଜମୁନଥିବା କହିଛନ୍ତି ବ୍ୟବସାୟୀ। ଆଉ ସମୁଦାୟ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ଜୟପୁର ପୌରପାଳିକାର ନିର୍ବାହୀ ଅଧିକାରୀ। ରାସ୍ତା କଡ଼ରେ ବସୁଥିବା ବ୍ୟବସାୟୀମାନଙ୍କୁ ପୁଣି ଥରେ ଉଚ୍ଛେଦ କରାଯିବ ଏବଂ ଭଙ୍ଗାଯାଇଥିବା ପୁରୁଣା ଆମିଷ ବଜାର ସ୍ଥାନରେ ନିର୍ମାଣ କାମ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ସେ।
ମାଛ ମାର୍କେଟ ଯିବା ଯୋଗୁଁ ମାର୍କେଟର ବେପାର କମିଯାଇଛି। ମାଛ ମାର୍କେଟ ଆଇଲେ ଠିକ୍ ଥିବ। ଆଉ ସେଇଟା ବି MG road, Indira ଛକ, ତାରିଣୀ ଛକ, ଯେତେ ଲୋକ ରାସ୍ତା କଡ଼ରେ ବସୁଛନ୍ତି ସବୁ ଆଣିକି ଏଇଠି ବସେଇବୁ। କୌଣସି ରାସ୍ତାରେ ମାଛ ମାଂସ ବିକ୍ରି ନ ହେବ। ଏ ରାସ୍ତା କଡ଼ରେ ଯେତେ ବସୁଛନ୍ତି ଆଣିକି ମ୍ୟୁନିସିପାଲିଟି ତରଫରୁ ଆଣିକି ଆମେ ଏଇଠି ଥଇଥାନ କରିବୁ।
ମୁଁ ଯାଇକି ସେ ଏରିଆ ବୁଲିକି ଆସିଛି। ତାକୁ ଡ୍ରାଇଭ୍ ଗୋଟେ ରବିବାର ପାଇଁ ରଖିଛି। ସବୁ ଛୁଟି ଦିନ ଅଛି, ଫ୍ରି ମିଳିବ। ରବିବାର ସେ ଡ୍ରାଇଭ୍ ରଖିଛି, ସବୁ ଷ୍ଟାଫ୍ ଯିବେ, ସେମାନଙ୍କୁ ଭିତରକୁ ଉଠେଇକି ଆସିବେ। ଉଠେଇକି ଆସିବେ। ମୁଁ ଯଦି ଯେ ବାହାରିବ ଅଲରେଡ଼ି ଫାଇନ୍ ଆମେ କଲେକ୍ସନ୍ କରିବୁ। ଭଲ ମାର୍କେଟ ଗୋଟେ କରାଯିବ, ତାର 3 ମାଲା ବିଶିଷ୍ଟ ଘର ତିଆରି ହେବ, କମ୍ପ୍ଲେକ୍ସ ପୁରା ହେବ।
ଯୋଜନା ନାଁରେ ଟଙ୍କା ଖର୍ଚ୍ଚ ହେଉଛି ସିନା, ପୌରପାଳିକାର ଆନ୍ତରିକତା ଅଭାବରୁ ଏହାର ସଫଳ ରୂପାୟନ ହୋଇପାରୁନି କି ସହରବାସୀ ସୁଫଳ ପାଇପାରୁନାହାନ୍ତି। ତେଣୁ ଏସବୁ ଦିଗରେ ପୌରପାଳିକା ଧ୍ୟାନ ଦେବା ଆବଶ୍ୟକ ହୋଇପଡ଼ିଛି। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।